ହ୍ୟାଲୋ my dear students, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀ ଓଡ଼ିଆ କାର୍ଯ୍ୟପୁସ୍ତିକା, ପିଲାମାନେ ଦେଖ, ପ୍ରାଥମିକ ଶିକ୍ଷା ପ୍ରସ୍ତୁତି କାର୍ଯ୍ୟକ୍ରମ 2025 ଓ 26 କାର୍ଯ୍ୟଫର୍ଦ୍ଦ 1 ଆମେ କରିଥିଲେ। ଆଜି ଆମେ କାର୍ଯ୍ୟଫର୍ଦ୍ଦ 2କୁ ଯିବା। ଟିକେ ଲକ୍ଷ୍ୟ କର, କାର୍ଯ୍ୟଫର୍ଦ୍ଦ 2ରେ କ'ଣ ଦେଇଛି ଦେଖିବା। କାର୍ଯ୍ୟଫର୍ଦ୍ଦ 2ରେ ଦେଇଛି, ପୂର୍ବରୁ ପଢ଼ିଥିବା କବିତାରୁ ତଳ ପଦଟିରେ ଥିବା ଖାଲି ଜାଗାକୁ ପୂରଣ କରି। ପୂର୍ବରୁ ଆମେ କବିତାଟି ପଢ଼ିଥିଲେ କାର୍ଯ୍ୟଫର୍ଦ୍ଦ 1ରେ। ଯେଉଁମାନେ ଭିଡ଼ିଓ ଦେଖିନ, ଯାଇକି ଦେଖିନିଅ। ଟିକି ଟିକି ଫୁଲ ଏଇଠି ଦେଇଛି। ପିଲାମାନେ, କବିତାଟାକୁ ଦେଖ, ଲକ୍ଷ୍ୟ କର ପିଲାମାନେ, ଏଇଠି ଦେଇଛି, ଟିକି ଟିକି ଫୁଲ ଗୁନ୍ଥିଲେ ନେଇ ମାଳଟିଏ ହୁଏ ଦେବତା ପାଇଁ। ତାପରେ ପ୍ରଶ୍ନଟି ଦେଇଛି, ଟିକି ଟିକି ତାରା ଆକାଶେ ରହି ଆଲୋକ ଦେବାରୁ ହସଇ ମହି। ଏ ଦୁଇଟାକୁ ସେଠି ପୂରଣ କରିନେବ। ଦେଖ ଯାଇକି, ଦେଖ, ଏଇଠି ପୂରଣ କରିନେବ। ଠିକ୍ ଅଛି। ଏବେ ଯିବା ଆମେ 2 ନମ୍ବର ପ୍ରଶ୍ନକୁ। ଆସ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥକୁ ବନ୍ଧନୀରୁ ବାଛି ଖାଲି ଘରେ ଲେଖିବା। ଯେମିତି ପିଲାମାନେ ଦେଇଛି ଏଠି, ଯେପରି ତୁମମାନଙ୍କୁ ଦେଇଦେଇଛି। ଦେଖ ପିଲେ, ଦରବ ଅର୍ଥ ହେଉଛି ଜିନିଷ। ଠିକ୍ ଅଛି। ସେଇଭଳି ଗୁଣ ଅର୍ଥ କ'ଣ ପିଲେ? ଗୁଣ ଅର୍ଥ ହେଉଛି ପ୍ରକୃତି। ଗୁଣ ଅର୍ଥ ପ୍ରକୃତି। ତାପରେ ହେଲା ଭୃତ୍ୟ। ପିଲେ, ଭୃତ୍ୟ ମାନେ ହେଉଛି ଚାକର। ଭୃତ୍ୟ ଅର୍ଥ କ'ଣ? ଚାକର। ତାପରେ ପଚାରିଲା କ'ଣ? ଦେବତା। ଦେବତା ଅର୍ଥ ହେଉଛନ୍ତି ଠାକୁର। ଦେବତା ଅର୍ଥ ଠାକୁର। ତାପରେ ପଚାରିଲା ମହି। ମହି ମାନେ ପୃଥିବୀ। ବୁଝିଗଲା ପିଲାମାନେ? ଆଉ ଥରେ ମୁଁ କହିଦେଉଛି, ଗୁଣ ଅର୍ଥ ପ୍ରକୃତି, ଭୃତ୍ୟ ଅର୍ଥ ଚାକର, ଦେବତା ଅର୍ଥ ଠାକୁର, ମହି ଅର୍ଥ ପୃଥିବୀ। ବୁଝିଗଲା ପିଲେ? ଏବେ ଯିବା ଆମେ ଶିକ୍ଷଣ କାର୍ଯ୍ୟ 3କୁ। ଦେଖ ପିଲେ, ଯେପରି ନର ଶବ୍ଦର ସମାନ ଅର୍ଥ ବୁଝାଉଥିବା ଶବ୍ଦ ମଣିଷ ବା ମାନବ, ସେହିପରି ତଳ ଶବ୍ଦ ଗୁଡ଼ିକର ସମାନ ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖିବା। ମାନେ ଦେଖ ପିଲେ, ଯଦି ଆମେ ନର ନ କହିକି ମଣିଷ କହିବା, ଅର୍ଥ ଠିକ୍, ମାନବ ଅର୍ଥ ବି ଠିକ୍। ମାନେ ମଣିଷ ମାନେ ନର, ମାନବ ମାନେ ମଧ୍ୟ ନର। ସେମିତି ଫୁଲର ଅନ୍ୟ ଶବ୍ଦ ହେଉଛି କୁସୁମ, ଆଉ ଗୋଟିଏ ହେଉଛି ସୁମନ। ଅନେକ ଅଛି ପିଲାମାନେ, ପୁଷ୍ପ, ଏଇଭଳି ଲେଖିପାରିବ। ଲିଭଉଛି ପିଲେ। ଏବେ ଲେଖିବା ଆମେ ଆକାଶ। ଆକାଶର ପ୍ରତିଶବ୍ଦ ହେଉଛି ଅମ୍ବର, ନଭ। ଠିକ୍ ଅଛି। ଏବେ ଦେଖିବା ନଦୀ। ନଦୀର ହେଉଛି ତଟିନୀ, ତରଙ୍ଗିଣୀ। ତାପରେ ଆସିଲା କିଏ ନା ମହି। ତାପରେ ଆସିଲା କିଏ? ମହି। ଏଇଟା ଲିଭେଇ ଦେଉଛି ପିଲେ, ଦେଖ, ଏଇଟା ଆସିଲା ମହି। ମହିର ପ୍ରତିଶବ୍ଦ ହେଉଛି କ'ଣ ନା ପୃଥିବୀ, ବସୁଧା, ବସୁନ୍ଧରା, ଏମିତି ଅନେକ ଲେଖିପାରିବ। ଏବେ ଯିବା ଆମେ ତଳ ଶବ୍ଦ ଗୁଡ଼ିକ। ଦେଖ, ଶିକ୍ଷଣ କାର୍ଯ୍ୟ 4, ତଳ ଶବ୍ଦ ଗୁଡ଼ିକ ପାଇଁ ଏକା ଭଳି ଶୁଭୁଥିବା ଶବ୍ଦ ଲେଖ। ଯେମିତି ଇନ୍ଦୁ, ବିନ୍ଦୁ ଏକା ଭଳିଆ ଶୁଣାଯାଉଛି, ସେମିତି ଗୁଣ ଏକା ଭଳିଆ ଶୁଣାଯାଉଥିବା ଶବ୍ଦ ରହି ଆଉ ଘର ଏକା ଭଳିଆ ଶୁଣାଯିବ। ଗୁଣ, ଗୁଣ ସାଙ୍ଗରେ ଆମେ ଗୁଣ ଲେଖିପାରିବା, ରହି ସାଙ୍ଗରେ ଆମେ ବହି ଲେଖିପାରିବା, ଘର ସାଙ୍ଗରେ ଆମେ ପର ଲେଖିପାରିବା, ଯାହାକି ଏକା ଭଳି ଆମ କାନକୁ ଶୁଣାଯାଉଛି। ବୁଝିହେଲା ପିଲେ? ଏବେ ସରିଗଲା କାର୍ଯ୍ୟଫର୍ଦ୍ଦ 2। କାଲି ଆମେ ପୁଣି କାର୍ଯ୍ୟଫର୍ଦ୍ଦ 3 କରିବା। ରହୁଛି ପିଲେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।